ନାଇଁ, ଯଦି ତାଙ୍କ ଜାଗାରେ ବି ମୋ ଭାଇ ଥାନ୍ତା, ମୋ ରିଏଲ୍ ଭାଇ ଥାନ୍ତା, ଯଦି ବି ଆମକୁ ଏମିତି କ୍ୟାରେକ୍ଟର ମିଳିଥାନ୍ତା, ମେକଅପ୍ ଲଗେଇ ସାରିଲା ପରେ ମୁଁ ବର୍ଷା ବୋଲି ନିଜକୁ ଭୁଲି ଯାଇଥାନ୍ତି। ସେଇ ରାଣୀ ଭାବରେ ରାଜାକୁ ନେଇ ଆକ୍ଟିଂ କରିଥାନ୍ତି। ଅଭିନୟରେ ସେସବୁ ଦେଖାଯାଏନି। ମାନେ ସିନ୍ରୁ ଓହ୍ଲାଉଥିଲି ତ ଖାଲି କହିଲେ କି ଇଏ ହେଉଛନ୍ତି ରିଏଲ୍ ରାଜା, ନାଟକ ଦେଖିବାକୁ ଆସିଛନ୍ତି, ତ ଜଷ୍ଟ ନମସ୍କାର।
ଖଣ୍ଡଗିରି ଯାତ୍ରା ମହାମଞ୍ଚରେ ବୋବାଲ ମଚେଇଛି ରାଜଧାନୀର ରାଜା ଆଚାର୍ଯ୍ୟ। ଅନେକ ବାଦ ପ୍ରତିବାଦ ଭିତରେ ରାଜଧାନୀର ରାଜା ଆଚାର୍ଯ୍ୟ ଯେତେବେଳେ ମଞ୍ଚାସୀନ ହେଲା, ସେତେବେଳେ ବଡ଼ ବଡ଼ ଯାତ୍ରାକୁ ମଧ୍ୟ ମାତ୍ ଦେଇକି ଆଜି ଆଗେଇ ଚାଲିଛି ରାଜଧାନୀର ରାଜା ଆଚାର୍ଯ୍ୟ। ଆଉ ଆମ ସହିତ ଆଜି ଅଛନ୍ତି ରାଜଧାନୀର ରାଜା ଆଚାର୍ଯ୍ୟରେ ସେଇ ରାଜାଙ୍କର ଯିଏ ହେଇଛନ୍ତି ରାଣୀ, ସେ ହେଉଛନ୍ତି ବର୍ଷାରେଖା। ତାଙ୍କ ସହିତ ସିଧା ଆଲୋଚନା କରିବା ଯେ କେମିତି ସେ ରାଜଧାନୀର ରାଜା ଆଚାର୍ଯ୍ୟର ଯେଉଁ କ୍ୟାରେକ୍ଟରଟି ସେ କରିଛନ୍ତି, କିଭଳି ଅଛି କ୍ୟାରେକ୍ଟର ଆଉ କେମିତି ଲାଗୁଛି ତାଙ୍କୁ ଏଥିରେ ଅଭିନୟ କରିକି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ସମୟ ଲାଇଭକୁ। କେମିତି ଲାଗୁଛି ରାଜଧାନୀର ରାଜା ଆଚାର୍ଯ୍ୟ, ଗୋଟେ ଗ୍ୟାଙ୍ଗଷ୍ଟରର ଷ୍ଟୋରିରେ ଆପଣ ଗ୍ୟାଙ୍ଗଷ୍ଟରର ହିରୋଇନ୍ ହେଇଛନ୍ତି, କେମିତି ପ୍ରଥମେ ଅନୁଭୂତି କେମିତି ଅଛି?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଅନୁଭୂତି ବହୁତ ବଢ଼ିଆ ଅଛି। ନାୟିକା କ୍ୟାରେକ୍ଟର ପ୍ରେଜେଣ୍ଟ କରୁଛି ରାଣୀ। ନାଟକ ଷ୍ଟୋରି ୱାଇଜ୍ ସେ ଗୋଟେ ଗ୍ୟାଙ୍ଗଷ୍ଟର ହେଇଥାଇପାରେ, ବାକି ମୋ ପାଖରେ ମୁଁ ଯାହା କହିବି, ଉଠ କହିଲେ ଉଠିବ, ବସ୍ କହିଲେ ବସିବ। ମାନେ ଗୋଟେ ପ୍ରେମିକା ଆଗରେ ତା ପ୍ରେମିକ ଯେମିତି ରହିବା କଥା, ଠିକ୍ ମୋ ଆଗରେ ମୋ ରାଜା ସେମିତି ରହୁଛି। ଆଣ୍ଡ ହୋଲ୍ ନାଟକରେ କ୍ୟାରେକ୍ଟର ପ୍ରେଜେଣ୍ଟେସନ୍ ପୁରା ଡିଫରେଣ୍ଟ ଡିଫରେଣ୍ଟ ୱେରେ ଅଛି। ଫାର୍ଷ୍ଟ ସିନ୍ ବାହାରୁଛି ଗୋଟେ ଶାନ୍ତଶିଷ୍ଟ ନର୍ମାଲ ଝିଅ, ଦେନ୍ ଟିକେ ଭୁଲି ଭାଲି ହେଇକି ତାକୁ ବାହାର କଥା କହିକି ଭୁଲେଇ ଦେଇକି ତାକୁ କିଡ଼ନାପ୍ କରାହେଉଛି। ପୁଣି କିଛି ସମୟ ପରେ ସେ ଗୋଟେ ରଙ୍ଗକୋଠିର ନାୟିକା ହେଇକି ବାହାରୁଛି। ତା କ୍ୟାରେକ୍ଟର ଚେଞ୍ଜ ଓଭର ମସ୍ତ ଅଛି, ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ୍, ରାଜାଙ୍କର ଆପଣ ରାଣୀ ହେଇଛନ୍ତି, ତ ସତରେ କ'ଣ ରିଅଲ ଲାଇଫରେ ଗୋଟେ ଗ୍ୟାଙ୍ଗଷ୍ଟରର ୱାଇଫ୍ ହେବା ବା ଲଭର ହେବା ଏତେ ସହଜ?
ନାଇଁ, ନର୍ମାଲ ଝିଅମାନେ କେବେ ଗୋଟେ ଗ୍ୟାଙ୍ଗଷ୍ଟରକୁ ଲଭ୍ କରିବେନି କି ତାଙ୍କୁ ନିଜ ଜୀବନ ସାଥୀ ବୋଲି ଭାବିବେନି, କାହିଁକିନା ସେଇ ଝିଅ ପାଖରେ ସେତିକି ସାହସ, ସେତିକି ଦମ୍ଭ ଥିବା ଦରକାର ଯାଇକି ସେ ଗୋଟେ ବାଘ ଦେହରେ ହାତ ମାରୁଛି।
ତ ଗୋଟେ ବାଘୁଣୀ ହିଁ ବାଘ ରହିବ।
ସିଓର।
ତ ସେ ବାଘୁଣୀ କ୍ୟାରେକ୍ଟର ଆପଣ କରିଛନ୍ତି?
ବାଘୁଣୀ ମାନେ ଦୁନିଆ କହିପାରେ, ବାକି ରାଜା ଆଗରେ ମୁଁ ତ ତା ରାଣୀ ନା।
ମ୍ୟାଡ଼ାମ୍, ଏଇ ଯେତେବେଳେ ଚରିତ୍ରଟି ମିଳିଥିଲା ଆପଣଙ୍କୁ, ଆପଣ ସ୍କ୍ରିପ୍ଟ ଯେତେବେଳେ ପଢ଼ିଥିଲେ କ'ଣ ଭାବିଥିଲେ ପ୍ରଥମେ?
ଯେତେବେଳେ ମୋତେ କାହାଣୀ ଶୁଣା ହେଇଥିଲା, ପ୍ରଥମେ କାହାଣୀ ଶୁଣା ହେଇକି ଯେତେବେଳେ ମୋ ଚରିତ୍ର ଦିଆହେଲା, ସ୍କ୍ରିପ୍ଟ ଦିଆହେଲା, ପଢ଼ିକି ତାକୁ କେମିତି ମୁଁ ପ୍ରେଜେଣ୍ଟ କରିବି ମୋ ୱେରେ, ମୋ ବଡ଼ିରେ କେମିତି ସେ ଅଭିନୟରେ ଯିବ, ମୋ ବଡି ଲାଙ୍ଗୁଏଜରେ କେମିତି ମୁଁ ସବୁ ଜିନିଷକୁ ମ୍ୟାନେଜ୍ କରିବି, ସେସବୁ ଆଗେ ମୁଁ ନିଜେ ମୋ ରୁମ୍ରେ ପୂର୍ବ ପ୍ରସ୍ତୁତି କରିଥିଲି। ଦେନ୍ ତାପରେ ରିହର୍ସାଲ୍ ଆରମ୍ଭ କରିଥିଲି।
ମ୍ୟାଡ଼ାମ୍, ଏଇ ଯାତ୍ରା ପାର୍ଟିରେ କେତେ ବର୍ଷ ହେଲା ଆପଣଙ୍କର?
ଏଇଟା ମାନେ କଳିଙ୍ଗ ମହାରଥୀ କଳିଙ୍ଗରେ ମୋର ଫାର୍ଷ୍ଟ ବର୍ଷ। ଯାତ୍ରା ଇଣ୍ଡଷ୍ଟ୍ରି ମୋର 4 ବର୍ଷ ହେଇଗଲା। 4 ବର୍ଷରେ ଏଇଟା 4 ନମ୍ବରରେ ମହାରଥୀ କଳିଙ୍ଗ ନାଟ ପଡ଼ିଛି। ଆଉ
ତ ଅଶ୍ୱିନୀ କେମିତି ଆପଣଙ୍କର ଆର୍ଟିଷ୍ଟ ଭାବେ ଯେତେବେଳେ ଅଶ୍ୱିନୀ ଅଛନ୍ତି, କେମିତି ଲାଗେ ଅଶ୍ୱିନୀଙ୍କ ସାଙ୍ଗରେ ଆକ୍ଟିଂ କରିକି?
ଆମେ ଆଗରୁ ସିନେମା ସିରିଏଲ୍ କରିଛୁ ସାଙ୍ଗ ହେଇକି। ଗୋଟେ ସିନେମା ଥିଲା ନାୟିକା 420, ତାର ଶୁଭ ମୁହୂର୍ତ୍ତ। ଭାଇ ହିରୋ ଥିଲେ, ମୁଁ ହିରୋଇନ୍ ଥିଲି। କୌଣସି କାରଣବଶତଃ ସୁଟିଂ ହେଇପାରିଲାନି, ବାକି ମୁହୂର୍ତ୍ତ ହେଇଥିଲା ସାଇ ମନ୍ଦିର।
ଯେ ଆପଣଙ୍କ ରାଜାଙ୍କୁ କେମିତି ଭାଇ ଡାକୁଛନ୍ତି?
ରାଜା ସିନା ଷ୍ଟେଜ୍ ଉପରେ, ତଳେ ତ ସେ ଯେହେତୁ ମୋଠୁ ସିନିୟର, ପୁଣି ଆମେ ଆଗରୁ ଚିହ୍ନା। ମୋ ସଙ୍ଗୀତ ମହାବିଦ୍ୟାଳୟ ସେ ଶତାବ୍ଦୀର କଳାକାର। ଆମେ ରବୀନ୍ଦ୍ର ମଞ୍ଚରେ ବହୁତ ଥର ଭେଟ ଭାଟ ହେଇଛୁ, ତ ମୁଁ ତାଙ୍କୁ ବଡ଼ ଭାଇ ବୋଲି ମାନେ।
ତ ଗୋଟେ ଲାଗେନି ଏମିତି ଯେ ଯେତେବେଳେ ଭାଇ ମାନେ କ'ଣ ଓରିଜିନାଲ ରିଆଲିଟିରେ ଭାଇ ଭଉଣୀ ଆପଣ ଯେତେବେଳେ ଯାତ୍ରା ମଞ୍ଚକୁ ଯାଉଛନ୍ତି ଆପଣ ପ୍ରେମିକା ହେଇଯାଉଛନ୍ତି, ସେତେବେଳେ ଭାଇ ପାଟିରୁ ବାହାରି ପଡ଼େନି କେତେବେଳେ?
ନାଇଁ, ଯଦି ତାଙ୍କ ଜାଗାରେ ବି ମୋ ଭାଇ ଥାନ୍ତା, ମୋ ରିଏଲ୍ ଭାଇ ଥାନ୍ତା, ଯଦି ବି ଆମକୁ ଏମିତି କ୍ୟାରେକ୍ଟର ମିଳିଥାନ୍ତା, ମେକଅପ୍ ଲଗେଇ ସାରିଲା ପରେ ମୁଁ ବର୍ଷା ବୋଲି ନିଜକୁ ଭୁଲି ଯାଇଥାନ୍ତି। ସେଇ ରାଣୀ ଭାବରେ ରାଜାକୁ ନେଇ ଆକ୍ଟିଂ କରିଥାନ୍ତି। ଅଭିନୟରେ ସେସବୁ ଦେଖାଯାଏନି।
ମ୍ୟାଡ଼ାମ୍, ଆପଣ ଜାଣିଥିବେ ରାଜଧାନୀର ରାଜା ଆଚାର୍ଯ୍ୟକୁ ନେଇକି ଗୋଟେ ବିବାଦ ହେଲା। ଯିଏ ପ୍ରକୃତ ରାଜା ଆଚାର୍ଯ୍ୟ ସିଏ ଗଲେ ଥାନାରେ ଏଫଆଇଆର କଲେ, ତାପରେ ଏମିତି କ'ଣ ହେଲା, ତାପରେ ସବୁକିଛି ଶାନ୍ତ ପଡ଼ିଗଲା, ପୁଣି ଥରେ ଯାତ୍ରା ଚାଲିଲା।
ତାଙ୍କ ମନରେ ଗୋଟେ ଭୁଲ ଧାରଣା ଥିଲା କି ତାଙ୍କ ଷ୍ଟୋରି, ତାଙ୍କ ରିଅଲ୍ ଲାଇଫ୍ ଷ୍ଟୋରିକୁ ନେଇକି, ତାଙ୍କୁ ନେଇକି ନାଟକ କରାଯାଉଛି। ବାକି ସେମିତି ନୁହଁ, ଆମର ନାଁ ଦିଆହେଇଥିଲା, ବାକି ଆମର କାହାଣୀ ଟୋଟାଲ୍ ଅଲଗା। ଏଥିରେ ହିରୋ ହିରୋଇନ୍ ଲାଷ୍ଟକୁ ପୁରା ମରିଯାଉଛନ୍ତି, ହିରୋ ହିରୋଇନ୍ ଭେଟଭାଟ ହେଇପାରୁନାହାନ୍ତି, ଯାହା ଫର୍ଷ୍ଟ ସିନ୍ରେ ଭେଟ ହେଉଛନ୍ତି, ଦେନ୍ ଏଣ୍ଡିଂରେ ଜଷ୍ଟ ଦେଖାହେଉଛନ୍ତି, ତାପରେ ଦୁଇ ଜଣ ମରିଯାଉଛନ୍ତି। ଆଉ କାହାଣୀ ପୁରା ଅଲଗା। ଯେତେବେଳେ ସେ କାହାଣୀ ଶୁଣିଲେ, ନାଟକ ଦେଖିଲେ, ଦେନ୍ ସେ ବୁଝିଗଲେ, ଆପେ ଆପେ ସାଇଡ଼୍ ହେଇଗଲେ।
କିନ୍ତୁ ଗୋଟେ ଜିନିଷ ଶୁଣାଯାଏ ଯେ କିଛି ଲୋକ କୁହନ୍ତି କି ତାଙ୍କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ସେମାନେ କୁହନ୍ତି ଯେ ଭାଇ ଯେତେବେଳେ ଦେଖିଲେ ଯେ କ୍ୟାରେକ୍ଟରଟି ଗୋଟେ ହିରୋ ଭୂମି ମାନେ ହିରୋଇକ୍ କ୍ୟାରେକ୍ଟର ଅଛି, ଭାଇ ଖୁସି ହେଇଥିଲେ ଯେତେବେଳେ ଶୁଣିଥିଲେ। କେତେ ଦୂର ସତ ଏଇଟା?
ମାନେ ଯିଏ ରିଏଲ୍ ରାଜା ଥିଲେ, ହଁ, ଖୁସି ହେଇଥିବେ। ତାଙ୍କ ନାଁରେ ନାଟକ ହେଉଛି ରାଜଧାନୀର ରାଜା ଆଚାର୍ଯ୍ୟ, ତାଙ୍କ ଟାଇଟେଲ୍ ରାଜା ଆଚାର୍ଯ୍ୟ ଥିବ, ତ ସେ ବହୁତ ଖୁସି ହେଇଥିବେ।
ସେ ଯେତେବେଳେ ଫାର୍ଷ୍ଟ ନାଟକ ଦେଖିବାକୁ ଆସିଲେ, ଆମ ସମସ୍ତେ ଦେଖା କରିଥିଲେ। ତାପରେ ତାଙ୍କ ମନରେ କ'ଣ ଆସିଥିବ, ସେ କେସ୍ ଦେଇଥିବେ। ବାକି ଯେତେବେଳେ ସେ ଜାଣିଲେ ତ
ରାଜାଚାର୍ଯ୍ୟ ଆସିଥିଲେ ଯାତ୍ରା ଦେଖିବାକୁ?
ହଁ, ଆମ ନାଟକ ଦେଖିବାକୁ ଆସିଲେ। ଆମର ମୋର ଠିକ୍ ସେ ମନେ ପଡ଼ୁନି, ପାରାଦୀପ କି କେନ୍ଦ୍ରାପଡ଼ା କେଉଁଠି ପଡ଼ିଥିଲା, ଆସିଥିଲେ।
ଆପଣ ଭେଟିଛନ୍ତି ତାଙ୍କୁ?
ଜଷ୍ଟ ନମସ୍କାର ହେଇଯାଇଥିଲେ, ମାନେ ସିନ୍ରୁ ଓହ୍ଲାଉଥିଲେ ତ ଖାଲି କହିଲେ କି ଇଏ ହେଉଛନ୍ତି ରିଅଲ୍ ରାଜା, ନାଟକ ଦେଖିବାକୁ ଆସିଛନ୍ତି, ତ ଜଷ୍ଟ ନମସ୍କାର।
ରିଅଲ ରାଜାଙ୍କୁ ଯେତେବେଳେ ଦେଖିଲେ, ରିଅଲ ଗ୍ୟାଙ୍ଗଷ୍ଟାର ଆପଣ ଦେଖିଥିବେ, ଆପଣ 15 ବର୍ଷ ତଳକୁ ଫେରିଯିବେ, ତାଙ୍କର ଗୋଟେ ଦବଦବା ଥିଲା ଓଡ଼ିଶାରେ, ମାନେ ତାଙ୍କୁ ବି କିଛି ଲୋକ ଆଜି ବି ଭଲ ପାଆନ୍ତି ରାଜାଚାର୍ଯ୍ୟଙ୍କୁ। ତ ଡର ଲାଗିଲାନି ଯେ ଗ୍ୟାଙ୍ଗଷ୍ଟରଙ୍କ ସାମ୍ନାରେ ଅଛନ୍ତି, ତାଙ୍କର ଆମେ ପୁଣି କ୍ୟାରେକ୍ଟର ପ୍ଲେ କରୁଛୁ, ପୁଣି ଆପଣଙ୍କର ରିଅଲ ଲାଇଫ ମାନେ ଷ୍ଟେଜ୍ ଉପରେ ଆପଣ ତାଙ୍କର ହିରୋଇନ୍, ଏ କେମିତି ଏସବୁ ଜିନିଷ ଥିଲା? କିଛି ଲାଗେନି ଏମିତି ଜଣେ ଗ୍ୟାଙ୍ଗଷ୍ଟରଙ୍କ ଆଗରେ ବସୁଛି, ଆମେ ପ୍ଲେ କରୁଛୁ ଯାତ୍ରା, ଆପଣ ବି ସେଦିନ ପଡ଼ିଥିବ, ଆପଣଙ୍କର ସିନ୍ ପଡ଼ିଥିବ, କେମିତି ଲାଗେ ଯେତେବେଳେ?
ନାଇଁ, ଦେଖନ୍ତୁ, ମଣିଷ ଜୀବନରେ ଭୁଲ ଭଟକା ଅଛି। ସେ ପୂର୍ବରୁ କ'ଣ ଥିଲେ, ଏବେ ତ ସେ ପୁରା ଚେଞ୍ଜ ଓଭର ହେଇଛନ୍ତି। ମୁଁ ତ ଜାଣିନି, ଆମ ଆଗରେ ସେ ନର୍ମାଲ ଲୋକ ଦେଖାହେଲେ ତ ମୋତେ ଡର ଲାଗିଲାନି।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ଅଶ୍ୱିନୀ ଭାଇକି ଆମେ ଦେଖିଛୁ ଅନେକ କ୍ୟାରେକ୍ଟରରେ। ଜହ୍ନ ରାତିର ଝଡ଼ ଭାଇଙ୍କର ଗୋଟେ ନାଟକ ଖଣ୍ଡଗିରିରେ ପୁରା ବୋବାଲ କରିଥିଲା ଆର ବର୍ଷ। ନାଟକଟି ଦେଖିଛନ୍ତି ଆପଣ?
ନାଇଁ, ନାଟକ ଦେଖିବା ସୁଯୋଗ ପାଇନି, କାହିଁକିନା ପୂର୍ବ ବର୍ଷ ମୁଁ ଯୋଉଟା ଥିଲି।
କିନ୍ତୁ ଆମେ ଦେଖୁଛୁ ସବୁବେଳେ ଅଶ୍ୱିନୀ ଭାଇ ଏମିତି ଦୁଃଖ କ୍ୟାରେକ୍ଟର କ'ଣ ପାଇଁ? ମାନେ ଲାଷ୍ଟକୁ ଅଶ୍ୱିନୀ କି କେଉଁଠି ହତାଶ ହେବାକୁ ପଡ଼ୁଛି, କେଉଁଠି ମରିବାକୁ ପଡ଼ୁଛି, କେଉଁଠି କଷ୍ଟ ସହିବାକୁ ପଡ଼ୁଛି। ଆଉ ଏଥରକ ଆପଣ ସେ କଷ୍ଟ ସହୁଥିବା ହିରୋଙ୍କର ହିରୋଇନ୍ ହେଇଛନ୍ତି। ଏ କେମିତି ଅଶ୍ୱିନୀ ଭାଇଙ୍କର ଏମିତି ପଚାରିନାହାନ୍ତି କି ଭାଇ, ଆପଣ ଏମିତି କ୍ୟାରେକ୍ଟର କେମିତି କରୁଛନ୍ତି?
ନାଇଁ, ସେମିତି ନାହିଁ, ସେମିତି ବି ନୁହଁ। ଚରିତ୍ର ଯାହା ମିଳେ ଭାଇ ସେୟା କରନ୍ତି। ଭାଇ ତ କିଛି ସେମିତି ଡିମାଣ୍ଡ କରନ୍ତିନି। ମୁଁ ଯେତିକି ମାନେ ଗୋଟେ ବର୍ଷ ରହିକି ଦେଖିଛି, ଆଗରୁ ତ ଜାଣିନି, ଯାତ୍ରା ଦେଖିଲି, ସେମିତି କିଛି ଡିମାଣ୍ଡ କରନ୍ତିନି। ଚରିତ୍ର ଯାହା ଆସେ ସେ ତାକୁ ପ୍ରେଜେଣ୍ଟ କରନ୍ତି। ଆଉ ସବୁଠୁ ବଡ଼ କଥା ହେଲା, କିଛି ଜଣଙ୍କ ହିରୋମାନଙ୍କର ଫେସ୍ରେ ଜଣାପଡ଼େ ୟାକୁ ନେଗେଟିଭ୍ ମାନିବ କି ପଜିଟିଭ୍ ମାନିବ। ତାଙ୍କ ମାନେ ଫେସ୍ରୁ ଜଣାପଡ଼ିଯିବ ଦୁଃଖ ଚରିତ୍ରଟା ତାଙ୍କ ମୁହଁରେ କେମିତି ଯିବ। ହୁଏତ ଡିରେକ୍ଟର, ରାଇଟର ତାଙ୍କୁ ସେଇଟା ପସନ୍ଦ କରିକି ଦେଉଥିବେ, ମାନେ ମୋ ଥିଙ୍କିଙ୍ଗସରେ ମୁଁ କହୁଛି।
ଆଚ୍ଛା, ଆପଣ ଆର ବର୍ଷ ବି 2026-27ରେ କଳିଙ୍ଗରେ ଆପଣଙ୍କୁ ଦେଖିବାକୁ ମିଳିବ?
ସେଇଟା କହିପାରିବିନି ଆଜ୍ଞା। ଆଜି ଏଇଠି ଅଛି, କାଲି କେଉଁଠି ଥିବି ତ ଜଣାଯାଉନି।
ଗୋଟେ ନୂଆ ନାଟକ ଆଉଛି, ତୁ ମୋ ରାମ ତୁ ମୋ ପରଶୁରାମ, ସେଥିରେ ଆପଣଙ୍କୁ ନାୟିକା ଭୂମିକାରେ ଦର୍ଶକ ଦେଖିବେ?
ଯଦି ମୋତେ ମାଲିକ ସେଇ ନାଟକରେ ନାୟିକା ଭାବେ ସୁଯୋଗ ଦେବେ ତ ମୁଁ ବହୁତ ଖୁସି ହେବି, ମନା କାହିଁକି?
ଆଉ ଗୋଟେ ଜିନିଷ ପଚାରିବି, ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ଯେ ରାଣୀଙ୍କର ରାଣୀ ଆଜି ରାଣୀ ପରିକା ଦେଖାଯାଉଛନ୍ତି, କିନ୍ତୁ ଆପଣ ରାତି ନିଦ୍ରା ହେଉଛନ୍ତି ଅନେକ ଗୁଡ଼ିଏ, ମାନେ ରାତି ନିଦ୍ରା ହେଲେ ଫେସ୍ରେ ଡାର୍କ ସର୍କଲ୍ ଆସିଯାଏ, କିନ୍ତୁ ଆପଣଙ୍କ ଏଠି ଆମେ ସେମିତି କିଛି ଦେଖୁନୁ। ଆପଣ ଯେମିତି ପୁରା ରହିବା କଥା, ଆକ୍ଟିଭ ରହିବା କଥା, ସେମିତି ଆକ୍ଟିଭ ଅଛି, ଆକ୍ଟିଭ ରୁହନ୍ତି। ମାନେ କେମିତି ଏସବୁ ଜିନିଷ ଯେଉଁ ଟାଇମ୍ ଟେବୁଲ୍ ସିଡ୍ୟୁଲ୍କୁ କେମିତି ମ୍ୟାନେଜ୍ କରନ୍ତି?
ଫାଷ୍ଟ କହିଲି ମୁଁ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ। ଆକ୍ଟିଂ ପୂର୍ବରୁ ଆମର ଏକ୍ସରସାଇଜ୍ ଗୁଡ଼ାକ ଅଛି, ତ ମର୍ଣ୍ଣିଂରେ ସେଗୁଡ଼ା ସବୁ ଯୋଗା, ପ୍ରାଣାୟାମ, ଏକ୍ସରସାଇଜ୍ କରୁ ନିଜ ବଡି ମେଣ୍ଟେନ୍ ପାଇଁ। ଆଉ ରହିଲା ଫେସ୍ରେ ଜଣାପଡ଼ିବ ତୁମେ ରାତି ଅନିଦ୍ରାରେ ଶୁଖି ଯାଇଛ କି ମାନେ ନିଜେ ହାପି ଅଛ। ଦେଖନ୍ତୁ, ସବୁ କ୍ଷେତ୍ରରେ କର୍ମ ହିଁ ଭଗବାନ। ଯଦି ଆମେ ଯାତ୍ରାକୁ ଆପଣେଇଛୁ, ଯାତ୍ରାକୁ ଯଦି ନିଜର ଭାବିକି ଖୁସି ରହିବୁ, ତ ସେଇଟା ଆମ ଫେସ୍, ଆମ ବଡ଼ିର କେବେ ଦୁଃଖ ପ୍ରକାଶ ଆସିବନି କି ଦୁଃଖ ଦେଖା ହେବନି। ତାପରେ ଗୋଟେ ମେଣ୍ଟେନ୍ ଜିନିଷ, ଯେହେତୁ ନାୟିକା ଭାବରେ ଲୋକ ଦେଖୁଛନ୍ତି, ଗ୍ରହଣ କରୁଛନ୍ତି, ସେଇ ହିସାବରେ ଆମକୁ ନିଜକୁ ସଜେଇ ହେଇ ରହିବାକୁ ପଡ଼ୁଛି, ମେଣ୍ଟେନ୍ କରୁଛୁ ସବୁବେଳେ।
ସିନେମାରେ କେବେ ସିନେମା କି ସିରିଏଲ ଧାରାବାହିକକୁ ଯିବାକୁ କେବେ ଇଚ୍ଛା ହେଇନି?
ଆଜ୍ଞା, ମୁଁ ସେଇଠୁ ଆସିଛି, ହଁ।
ତ ଯଦି ଆସିଛନ୍ତି, ମାନେ ଏବେ କେବେ ଇଚ୍ଛା ହୁଏନି ଯେ ନାଇଁ, ସେ ଜାଗା ଭଲ ଥିଲା, ଯାତ୍ରାକୁ ଆସିଲି, ରାତି ଅନିଦ୍ରା ହେଉଛି, ମୋତେ ଡାଇଲଗ୍ କହିବାକୁ ପଡ଼ୁଛି, ତଣ୍ଟି ପଡ଼ିଯାଉଛି, ଅନେକ ଗୁଡ଼ିଏ ବାଦ ପ୍ରତିବାଦ ଆସୁଛି, ଏମିତି କେବେ ଇଚ୍ଛା ହେଇନି ପୁଣି ଥରେ ଫେରିଯିବି ସେ, କାହିଁକିନା ସେଠି ସ୍କ୍ରିନ୍ର ବ୍ୟାକ୍ରେ ପ୍ଲେ ହୁଏ, ପୁଣି ତାକୁ ରିଟେକ୍ କରି ହୁଏ, ଏଠି ରିଟେକ୍ ନାହିଁ, ସେମିତି କିଛି ଲାଗେନି?
ନାଇଁ, ମୁଁ ତ କହିଲି ପ୍ରଥମେ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ ମାନେ ମଞ୍ଚ କଳାକାର, ମଞ୍ଚର ମୁଁ ସୃଷ୍ଟି। ଏଇ ଯାତ୍ରା ପାଠ ମୁଁ ଯେଉଁ ପାଠ ପଢ଼ି ସଙ୍ଗୀତ ମହାବିଦ୍ୟାଳୟ, ସେଇ ପାଠରେ ଅଛି ଯାତ୍ରା, ମେକଅପ୍, ଆମର କଷ୍ଟ୍ୟୁମ୍ ଡିଜାଇନ୍, ଆମର ଲାଇଟିଂ, ସବୁ ଆମେ ପାଠ ପଢ଼ିଛୁ। ତ ଯାତ୍ରା ମୋତେ କିଛି କଷ୍ଟ ଲାଗେନି। ବାକି କହିଲି ଫେରିଯିବା ପାଇଁ ଇଚ୍ଛା ହୁଏନି। ଏବେ ବି ଆମେ ଗୋଟେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରୁଛୁ, ଆର୍ଟ ସୁଟ୍ ଆସିଲେ କରୁଛୁ, ତା ଭିତରେ ବି ଯାତ୍ରାକୁ ସମୟ ଦେଉଛୁ। ଏବେ ବି ମାନେ ଜଷ୍ଟ 2 ଦିନ ପୂର୍ବରୁ ଗୋଟେ ମୁଭି ପାଇଁ କଲ୍ ଆସିଥିଲା, ସେ ସମୟ ମାଗିଥିଲେ, ମୁଁ ତାଙ୍କୁ ରଜ ଟାଇମ୍ ଦେଇଛି। ଯଦି କାହାଣୀ ମୋତେ ଭଲ ଲାଗିଲା ତ ସିଓର କରିବି। ଆଉ
ବର୍ଷାରେଖା ମାନେ ରାଣୀଙ୍କର ରିଅଲ ଲାଇଫ୍ ରାଜା ଅଛନ୍ତି ନା ନାହାନ୍ତି?
ନାଇଁ, ସେମିତି ତ କେହି ଆସିନାହାନ୍ତି। ଯଦି ଆସିବେ ନିହାତି ଜଣେଇବି।
ମାନେ ଆସିନାହାନ୍ତି ନା ଆପଣ ଆଣିବାକୁ ଚାହିଁନାହାନ୍ତି?
ନାଇଁ, ସେମିତି ମାନେ ହାର୍ଟଲି କେହି ରହିନାହାନ୍ତି, ରହିଲେ ମୁଁ ନିହାତି କହିବି।
ତ ରାଜଧାନୀର ରାଜାଚାର୍ଯ୍ୟ କ'ଣ ବାର୍ତ୍ତା ଦେବେ ଶେଷ ଥର, ମାନେ ଆମେ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ ଯେ ରାଜଧାନୀର ରାଜାଚାର୍ଯ୍ୟ କ'ଣ ଶିଖିବେ ଦର୍ଶକମାନେ ସେଥିରୁ?
ପୁଅ ପିଲାମାନଙ୍କୁ କହିବି।
ଯେଉଁମାନେ ମେଣ୍ଟାଲି ଟିକେ କମଜୋରି ନିଜକୁ ଭାବୁଛନ୍ତି, ତ ଆସନ୍ତୁ ରାଜା ଆଚାର୍ଯ୍ୟ ନାଟକ ଦେଖନ୍ତୁ। ରାଜା ତା ଲାଇଫରେ କେତେ କେତେ ଦୁଃଖ ସହିକି ବି ସବୁ କେମିତି ମ୍ୟାନେଜ୍ କରୁଛେ, ପ୍ରେମିକାକୁ ଟାଇମ୍ ଦେଉଛି, ବାପା ମାଆଙ୍କୁ ଟାଇମ୍ ଦେଉଛି, ଭାଇ ଭଉଣୀକି ଟାଇମ୍ ଦେଉଛି। ତ ବହୁତ ଶିକ୍ଷଣୀୟ ଜିନିଷ ଏ ନାଟକରେ ଅଛି।
ଗ୍ୟାଙ୍ଗଷ୍ଟାରରୁ ରାଜା ଆଚାର୍ଯ୍ୟ ଫେରି ପାରୁଛି ନା ଫେରି ପାରୁନି?
ଫେରୁଛି। ଆମେ ବି ସେଟା ମାନେ ପ୍ରୁଭ୍ କରିକି ଦେଖାଉଛୁ ଷ୍ଟେଜ୍ରେ। ଯାହାକୁ ଆମେ ଖରାପ କହିବା, ଗୋଟେ ଗ୍ୟାଙ୍ଗଷ୍ଟର କହିବା, ତା ପଛରେ କିଛିଟା ଭଲ ଗୁଣ ଅଛି। ସେ ଦେଶ ପାଇଁ ଲଢ଼େଇ କରୁଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି। ଆଣ୍ଡ ମୁଁ ଡାଇଲଗ୍ରେ ବି କହୁଛି, ବହୁତ ଶିକ୍ଷଣୀୟ ଜିନିଷ ଅଛି। ଆସନ୍ତୁ ନାଟକ ଦେଖନ୍ତୁ।
ନା ନାଇଁ, ଆପଣଙ୍କ ପରିକା ରାଣୀ ମିଳିଲେ ଯେ ରାଜା ଆଚାର୍ଯ୍ୟ ବଦଳିଯିବେ?
ସିଓର। ମାନେ କୁହନ୍ତି ନା, ମାନେ ପୁଅ ପିଲାଙ୍କ ଜୀବନରେ ପ୍ରେମ ନାହିଁ, ସେ ନାରୀ ସେତିକି ଶକ୍ତିଶାଳୀ ହେବା ଦରକାର, ସେତିକି ନାରୀର ଶିକ୍ଷା ଥିବା ଦରକାର ଯେ ସେ ପିଲା ମାନେ ଯେତେ ଖରାପ ପିଲା ହଉ, ତାକୁ ଆମେ ପ୍ରେମରେ ବୁଝେଇଦେବା, ଭଲ ଜିନିଷ ଶିଖେଇଦେବା, ତାହେଲେ ସେ ପିଲା ଖରାପ ବାଟରୁ ଭଲ ବାଟକୁ ଆସିବ।
ବଦଳେଇ ଦବ।
ଗୋଟେ ଝିଅ ହାତରେ ସବୁ କିଛି ଥାଏ।
ତ ଯେମିତି ମୋ ସହିତ ଥିଲେ ବର୍ଷା ରେଖା, ଯାହାଙ୍କ ସହିତ ସିଧା ଆଲୋଚନା କରୁଥିଲେ, କଥା ହେଲେ ଯେ ରାଜଧାନୀର ରାଜା ଆଚାର୍ଯ୍ୟ ଦେଖିବାକୁ ଆସନ୍ତୁ, ଆଉ ଏଥିରେ ବହୁତ କିଛି ଜିନିଷ ଶିଖିବାର ଅଛି। କେମିତି ଗୋଟେ ପ୍ରେମିକା ନିଜର ପ୍ରେମ ବଳରେ ନିଜର ପ୍ରେମିକକୁ ଗ୍ୟାଙ୍ଗଷ୍ଟର ପରି ଗୋଟେ ଖରାପ ରାସ୍ତାରୁ ଆଣି ଗୋଟେ ଭଲ ରାସ୍ତାରେ ଠିଆ କରିପାରୁଛି, ତାହା ଏଥିରୁ ଶିଖିବାକୁ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।